ବନ୍ଧୁଗଣ, ନିଆଳି ବ୍ଲକର ଉପେକ୍ଷିତ, ବଞ୍ଚିତ ଏବଂ ଅବହେଳିତ ଜନସାଧାରଣଙ୍କର ଯନ୍ତ୍ରଣାର ସ୍ୱର ହେବ ଆସନ୍ତା 17 ତାରିଖ ବୁଧବାର ନିଆଳିରେ ହେଉଥିବା ଏକ ବିଶାଳ ଏକତା ସମାବେଶ। ଆମ ବ୍ଲକରେ ଛାତ୍ର, ଯୁବକ, ମହିଳା, କୃଷକ, କ୍ଷୁଦ୍ର ବ୍ୟବସାୟୀ ଏବଂ ବିଭିନ୍ନ ବର୍ଗର ଲୋକମାନେ, ଯେଉଁମାନେ କେନ୍ଦ୍ର ଏବଂ ରାଜ୍ୟ ଶାସନର ଉଦାସୀନତାର ଶିକାର ହେଇଛନ୍ତି, ସେମାନେ ଏହି ସମାବେଶରେ ନିଜର ଅସନ୍ତୋଷକୁ ବ୍ୟକ୍ତ କରିବେ। ଏହି ଦୁର୍ନୀତିଖୋର, ଭ୍ରଷ୍ଟାଚାର ଏବଂ ପ୍ରତାରକ ସରକାର ସାଧାରଣ ଜନତାଙ୍କର ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇଛି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ଆଜି ଆକାଶ ଛୁଆଁ। ମୋଦି ସରକାର ଆସିବା ପୂର୍ବରୁ ଗ୍ୟାସ ସିଲିଣ୍ଡର ପିଛା 450 ଟଙ୍କା, ପେଟ୍ରୋଲ 65 ଟଙ୍କା ଏବଂ ଡିଜେଲ 55 ଟଙ୍କା ଥିଲା। ଏବେ ଗ୍ୟାସ ସିଲିଣ୍ଡର 1100 ଟଙ୍କା ଏବଂ ପେଟ୍ରୋଲ ଡିଜେଲର ଦର 100 ଟଙ୍କା ପାର। ମୋଦି କହିଲେ ବର୍ଷକୁ 2 କୋଟି ନିଯୁକ୍ତି, ନବୀନ କହିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବେ ବୋଲି। ଶାସନର 24 ବର୍ଷ ପରେ ନବୀନ ସରକାରଙ୍କର 2,26,000 ପଦବୀ ଆଜି ଖାଲି ପଡ଼ିଛି ଏବଂ ନରେନ୍ଦ୍ର ମୋଦି ସରକାରଙ୍କର 10 ଲକ୍ଷ ପଦବୀ ଆଜି ଖାଲି ପଡ଼ିଛି। ସୁତରାଂ ବେକାର ଯୁବକ ଯୁବତୀ ଆଜି ନିରାଶ। ଧାନର ଅଭାବୀ ବିକ୍ରି, ମିଲ୍ ମାଲିକମାନଙ୍କର ମନମାନି, ମଣ୍ଡିରେ କଟନୀ ଛଟନୀ ପାଇଁ ଚାଷୀ କୂଳ ଆଜି ହତାଶ, ଯାହା ଫଳରେ ଋଣ ଭାରରେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆମ ଅଞ୍ଚଳରେ ପାନ ଚାଷୀ, ଦୁଗ୍ଧ ଚାଷୀଙ୍କ ପାଇଁ ମଧ୍ୟ କୌଣସି ସରକାରୀ ସହାୟତା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ। ଅପରାଧୀମାନଙ୍କୁ ଶାସକ ଦଳ ଆଜି ସୁରକ୍ଷା ଦେଉଛି। ତହସିଲ, ଥାନା, ବ୍ଲକ ଆଜି ବିଜେଡି ଦଳର ଦଳୀୟ କାର୍ଯ୍ୟାଳୟରେ ପରିଣତ ହେଇଛି। ସରକାରୀ ଉନ୍ନୟନ କାର୍ଯ୍ୟରେ 60% ପିସି ଯୋଗୁଁ କାର୍ଯ୍ୟର ମାନ ଅତି ନିମ୍ନମାନର। ଏଠି ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସ୍କୁଲ କଲେଜ ଅଛି, ଶିକ୍ଷକ ନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଋଣ ଏବଂ ସରକାରୀ କାର୍ଯ୍ୟକ୍ରମରେ ପ୍ରିୟ ପ୍ରୀତି ତୋଷଣ ସୀମା ଟପିଛି। ସୁତରାଂ ଏହି ଜନବିରୋଧୀ ସରକାରର ପତନ ପାଇଁ ଆମକୁ ଏକତ୍ରିତ ହେବାକୁ ପଡ଼ିବ। ଆସନ୍ତା 17 ତାରିଖ ବୁଧବାର ଏକତା ସମାବେଶର ବାର୍ତ୍ତା ନିଆଳିରେ ଦୁଇ ଭ୍ରଷ୍ଟାଚାର ସରକାର ଏବଂ ତାଙ୍କ ସଂଗଠନର ପତନର କାରଣ ହେବ। ଆସନ୍ତୁ ସମସ୍ତେ ଏହି ସମାବେଶରେ ଯୋଗ ଦେବା ସହିତ ଏକ ନୂଆ ନିଆଳି ଗଠନ କରିବାରେ ସହାୟକ ହେବା। ଧନ୍ୟବାଦ।